କମିଶନରେଟ୍ ପୁଲିସ ହାତରେ ହାଇ ପ୍ରୋଫାଇଲ୍ ସାଇବର ଠକ। ଓଡ଼ିଶାରୁ 30 ଲକ୍ଷ ଟଙ୍କା ଠକି ନେଇଥିବା ଏକ ଅନ୍ତର୍ଜାତୀୟ ମୁଦ୍ରା ଗ୍ୟାଙ୍ଗକୁ ଧରିଛି ଖଣ୍ଡଗିରି ପୁଲିସ। ଏମାନଙ୍କ ନିକଟରୁ ଜବତ ହୋଇଛି ବିପୁଳ ପରିମାଣର ବିଦେଶୀ ମୁଦ୍ରା, ଲାପଟପ୍ ଓ ମୋବାଇଲ ଫୋନ୍। ଷ୍ଟକ୍ ଏକ୍ସଚେଞ୍ଜରେ ଟଙ୍କା ଖଟାଇବା ଲୋଭ ଦେଖାଇ ଏହି ଗ୍ୟାଙ୍ଗ ଭୁବନେଶ୍ୱରର କିଛି ଲୋକଙ୍କଠାରୁ ଚୂନ ଲଗାଇ ଛୁ ମାରୁଥିଲେ।
ଏସ୍କେ ଗଣେଶନ, ନବୀନ ନରେନ, ଜୟଦେବ କୁଲକର୍ଣ୍ଣି ଏ ଖତରନାକ ଚେହେରା ପଛରେ ଲୁଚିଛି ସାଂଘାତିକ କାରନାମା। ଏମାନେ ଜଣେ ଜଣେ ଅନ୍ତର୍ଜାତୀୟ ମୁଦ୍ରା ଠକ। ଓଡ଼ିଶାରୁ 30 ଲକ୍ଷ ଟଙ୍କା ଠକିବା ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଗଣେଶନ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଜଣେ ବ୍ରୋକର। ନବୀନ ଏବଂ ନରେନର ଘର ବେଙ୍ଗାଲୁରୁରେ ହୋଇଥିବା ବେଳେ ଜୟଦେବର ଘର ବରୋଦାରେ। ଏମାନଙ୍କ ନିକଟରୁ ଜବତ ହୋଇଛି British pound, France currency, Saudi Arabian currency, euro ଏବଂ 4ଟି ଲ୍ୟାପଟପ୍।
ସେମାନେ ବିଭିନ୍ନ ଇନଭେଷ୍ଟରମାନଙ୍କୁ ଲୋଭ ଦେଖାଇ ତାଙ୍କଠାରୁ ପଇସା ନିଅନ୍ତି ଏବଂ ତାର ଇକ୍ୱିଭାଲେଣ୍ଟ ଆମାଉଣ୍ଟ ଡଲାରରେ ଗୋଟେ ଆକାଉଣ୍ଟ, ଫେକ୍ ଆକାଉଣ୍ଟ କରିକି ଡିପୋଜିଟ୍ କରନ୍ତି ଏବଂ ଇନଭେଷ୍ଟରମାନଙ୍କୁ ଧାରଣା ଦିଅନ୍ତି ଯେ ଏଇଟା ହେଉଛି ଗୋଟେ ଅସଲି ଆକାଉଣ୍ଟ ଏବଂ ଡଲାର ତାଙ୍କର ଜମା ହେଇଛି, 3-4 ଗୁଣ ହେଇଯିବ ଏବଂ return amount, high return amount ସେମାନେ ପାଇବେ।
2018 ଫେବୃଆରୀରେ ସାଥୀମାନଙ୍କ ସହ ଗଣେଶନ ଭୁବନେଶ୍ୱର ଆସି ଏକ ହୋଟେଲରେ ମିଟିଂ କରିଥିଲେ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଟଙ୍କା ଲଗାଇଲେ 7 ଦିନରେ 200% ଏବଂ ମାସକରେ 500% ଅଧିକ ଟଙ୍କା ମିଳିବ ବୋଲି ଲୋଭ ଦେଖାଇଥିଲେ, ଯେଉଁଥିରେ କିଛି ଲୋକ ପ୍ରଲୋଭିତ ହୋଇ ଟଙ୍କା ଖଟାଇଥିଲେ। ଓଡ଼ିଶାରୁ ପାଖାପାଖି 30 ଲକ୍ଷ ଟଙ୍କା ଧରି ଛୁ ମାରିଥିଲା ଏହି ଗ୍ୟାଙ୍ଗ। ରବିବାର ପୁଣି ଭୁବନେଶ୍ୱର ଆସି ଖଣ୍ଡଗିରି ଛକରେ ଏକ ହୋଟେଲରେ ମିଟିଂ କରୁଥିବା ବେଳେ ପୋଲିସ ଜାଲରେ ଫସି ଯାଇଥିଲେ।
ଖାରବେଳ ହୋଟେଲରେ ମିଟିଂ କଣ୍ଡକ୍ଟ କରାହେଲା, ସିଏ ପ୍ରେଜେଣ୍ଟେସନ୍ ଦେଲା। ସେଇ ପ୍ରେଜେଣ୍ଟେସନରେ ବି ସମସ୍ତେ ଏଭିଡେନ୍ସ ଅଛନ୍ତି, 20-30 ଜଣ ଥିଲେ। ସେଇ ସ୍କିମ୍ ଯାହା କହିଥିଲା ମାସକୁ 300% ହେଇଯିବ, 500% ହେଇଯିବ। ଇଭିନ୍ ଆର୍ଗ୍ୟୁ ବି କରିଥିଲା, ଯଦି ଦେବ ତୁମେ ଇନଷ୍ଟାଣ୍ଟ ପଇସା ଦେବ, ଆମେ ଗୋଟେ ଦିନରେ ଡବଲ୍ କରିକି ଏଇଠି ତୁମକୁ କରିକି ଯିବୁ। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମେ ଡଲାରରେ କନଭର୍ଟ କରିକି ଇନଭେଷ୍ଟ କରୁଛୁ। ତ ପ୍ରେଜେଣ୍ଟେସନ୍ ଦେଉଥିଲା, ଆମେ ତାପରେ ଆସିକି ଥାନାରେ ଏଫଆଇଆର୍ କଲୁ, ତ ସାର୍ ତାପରେ ଯାଇଥିଲେ।
ଏକ୍ସଚେଞ୍ଜ ମାର୍କେଟର ଯେଉଁ ଅଛି ଆମର ଫାଇଦା, ସେଇ ଲୋଭରେ ଲୋଭାୟିତ କରୁଥିଲେ। ଏକ୍ସଚେଞ୍ଜ ମାର୍କେଟରେ ଫରେନ୍ ଏକ୍ସଚେଞ୍ଜର ଏବଂ ଗୁଡ୍ସର ଯେଉଁ ପ୍ରାଇସ୍ ଫ୍ଲକ୍ଚୁଏସନ୍ ହେଉଛି, ସେଇଟାକୁ ସେମାନେ ଲୋକଙ୍କୁ ଲୋଭାୟିତ କରୁଥିଲେ ଯେ ଏଟାକୁ 3-4 ଗୁଣ ଅଧିକ ହେଇଯିବ 6 months to 1 year।
Cheating क्या हुआ? चीटिंग हमने किसी को, हाँ, गलती हुआ, गलती से हमको अरेस्ट किया है। Not our, we have been trapped.
आप पैसा लेके लोगों को, लोगों को लूटते थे भाई।
हमने पैसा नहीं लिया किसी का। हम कोर्ट में साबित करेंगे।
ଏ ମୁଦ୍ରା ଗ୍ୟାଙ୍ଗ କେବଳ ଓଡ଼ିଶାରେ ଲୋକଙ୍କୁ ଫସାଇ ଟଙ୍କା ଠକି ନେଉଛନ୍ତି ନା ଆଉ କେଉଁ ରାଜ୍ୟରେ ଏଭଳି କରିଛନ୍ତି, ତାର ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।